ବିଜେପିର ପଞ୍ଚାୟତ କସରତ, ଘନ ଘନ ବୈଠକ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା। ପ୍ରଥମ ଦିନରେ ବିଭିନ୍ନ ମୋର୍ଚ୍ଚା ଓ ସାଂଗଠନିକ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଥିଲେ ତରୁଣ ଚୁଗ୍। ଦ୍ୱିତୀୟ ଦିନରେ ବିଜେପିର ବ୍ଲକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହ ହୋଇଥିଲା ଆଲୋଚନା। ଆଜି ବିଧାୟକଙ୍କ ସହ ବୈଠକ କରି ଓଡ଼ିଶା ଛାଡ଼ିଛନ୍ତି ତରୁଣ। ସମୀକ୍ଷା ରିପୋର୍ଟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ପ୍ରଦାନ କରିବେ।
मैं भारतीय जनता पार्टी के अलग अलग जो संगठनात्मक इकाइयां हैं, यानी इन बैठकों में मैं एक सबसे छोटी राजनीतिक इकाई है बूथ, एक बूथ पर भी जाने वाला हूं और प्रदेश की सबसे बड़ी इकाई होती है स्टेट ऑर्गेनाइजेशन, उनके साथ भी बैठने वाला हूं।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ କେବେ ହେବ ତାହା ଏଯାଏଁ ସ୍ଥିର ହୋଇନାହିଁ, କିନ୍ତୁ ବିଜେପି ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି। 2017 ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲା। ତରୁଣଙ୍କ ଗସ୍ତ ପରେ ରାଜ୍ୟ ବିଜେପି ସଂଗଠନ ଅଧିକ କ୍ରିୟାଶୀଳ ହେବ ବୋଲି ବିଜେପି ନେତା କହିଛନ୍ତି।
ସଂଗଠନ ଯଦି କରିବନି, କିଛି ଜଣାପଡ଼ିବନି। ତ ସେଇ ଦୃଷ୍ଟି ନେଇ ଏ ଯେଉଁ ନିରନ୍ତର ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ଭିତରେ ସବୁକିଛି ଜଣାପଡ଼ିବ। ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ବଢ଼ିବ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଡବଲ ଇଞ୍ଜିନ୍ର ହେବ। ଆଉ ଡବଲ ଇଞ୍ଜିନ୍ ହେଲେ ଯେଉଁ ହାଇଜାକ୍ କରୁଥିବା ବିଷୟ ଗରିବର ଲୋକ ପାଖକୁ ପହଞ୍ଚି ପାରିବ, ସବୁଠାରୁ ଅନ୍ତ୍ୟୋଦୟ ବ୍ୟକ୍ତି ଉନ୍ନତି ହେଇପାରିବ।
ରାଜ୍ୟରେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ନେଇ ଆଶା ଉଜ୍ଜୀବିତ ହୋଇଛି। ଏଥିପାଇଁ ସବୁ ରାଜନୈତିକ ଦଳ ଏବେଠୁ ଅଣ୍ଟା ଭିଡ଼ିବା ଆରମ୍ଭ କଲେଣି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।